ପୋଇ ମାଛ ମୁଣ୍ଡ ଘାଣ୍ଟ ବା ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା, ଏହା ଆମ ଓଡ଼ିଶାର ପାରମ୍ପରିକ ରେସିପି। ଏହାକୁ ସମସ୍ତେ ଖାଇବାକୁ ଭାରି ଭଲ ପାଆନ୍ତି। ଖାସ୍ କରି ଗରମା ଗରମ ଭାତ ସହିତ ଏଇ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ଖାଇବାକୁ ଭାରି ସୁଆଦିଆ ଲାଗେ। ଆଉ ସମସ୍ତେ ଘରେ ଘରେ ଏହାକୁ ବନେଇ ବି ଥାଆନ୍ତି, କିନ୍ତୁ ସମସ୍ତଙ୍କର ବନେଇବାର ଶୈଳୀ ଅଲଗା ଅଲଗା ହେଇଥାଏ। ମୁଁ କେମିତି ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏକଦମ ଭୋଜି ଘାଣ୍ଟ ଭଳିଆ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଜାଣିନେବା ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ମୁଁ କ'ଣ ସବୁ ପନିପରିବା ନେଇଛି। ତ ଏଇଠି ଦେଖନ୍ତୁ, ପରିବା ଭିତରେ ନେଇଛି 3ଟି ପୋଟଳ, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, 150 ଗ୍ରାମର ବୋଇତାଳୁ ବା କଖାରୁ। ଆଉ କଖାରୁକୁ ଏଠି ମୁଁ ଚୋପା ରଖିକି କାଟିକି ନେଇଛି, ଯେଉଁଥିପାଇଁ କି କଖାରୁ ତରକାରୀରେ ବେଶୀ ମିଶିବନି, ଗୋଟା ଗୋଟା ହେଇକି ରହିବ। ଆଉ 100 ଗ୍ରାମର ନେଇଛି ଝୁଡ଼ଙ୍ଗ, 2ଟି ନେଇଛି କାଙ୍କଡ଼। ଏଇଠି ଯେଉଁ ପରିବା ଆପଣଙ୍କୁ ମୁଁ ଦେଖେଇଲି, ଏଇସବୁ ପରିବାକୁ ଗୋଟା ଧୋଇକି ତାପରେ ମୁଁ କାଟିକି ରଖିଛି। ଆଉ ଆ ଛଡ଼ା ଏଇଠି ମୁଁ ଆଉ କ'ଣ ରଖିଛି ଦେଖିନେବା। ଏଇଠି 2ଟି ନେଇଛି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ଚୋପା ବାହାର କରି କାଟିକି ରଖିଛି। 150 ଗ୍ରାମର ନେଇଛି ମାଟି ଆଳୁ, 150 ଗ୍ରାମର ନେଇଛି ସାରୁ। ଏଇଠି ମୁଁ ଆପଣଙ୍କୁ ଯେଉଁ 3ଟି ପରିବା ଦେଖେଇଲି, ଆଳୁ, ସାରୁ ଆଉ ମାଟି ଆଳୁ, ଏଇ 3ଟି ପରିବାକୁ ଆପଣମାନେ କାଟିକି ଭଲ ଭାବରେ ଧୋଇ ନେବେ। ଏହା ସହିତ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ। ତ ବାଇଗଣ କଞ୍ଚା କଦଳୀକୁ ମୁଁ କାଟିକି ହଳଦୀ ପାଣିରେ ପକେଇକି ରଖିଛି, ଯେଉଁଥିପାଇଁ କି ଇଏ କଳା ପଡ଼ିବନି। ଯେହେତୁ ବାଇଗଣ ଜଲ୍ଦି ସିଝିଯାଏ, ସେଥିପାଇଁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବେ। ଆଉ ବାକି ସବୁ ପରିବାକୁ ଆପଣମାନେ ମିଡ଼ିୟମ୍ ପିସେସ୍ରେ କାଟିବେ, ଅତି ଛୋଟ ବା ଅତି ବଡ଼ ନୁହେଁ, ଯେଉଁଥିପାଇଁ କି ପରିବା ଗୁଡ଼ାକ ସମାନ ଭାବରେ ସିଝିପାରିବ। ମୁଁ ଏଇଠି ଯେଉଁ ସବୁ ପରିବା ନେଇଛି, ସେଇ ଭିତରୁ ଆପଣଙ୍କୁ ଯେଉଁ ପରିବା ପସନ୍ଦ ନୁହେଁ, ସେଇ ପରିବାକୁ ଆପଣମାନେ ସ୍କିପ୍ କରିବେ। ଯେଉଁ ପରିବା ପସନ୍ଦ ଏକ୍ସଟ୍ରା ଆଡ଼୍ କରିପାରିବେ। ଆଉ ପରିବାର କ୍ୱାଣ୍ଟିଟି ଏଇଠି ଆପଣମାନେ କମ୍ ଅଧିକା କରିକି ନିଜ ହିସାବରେ ନେଇପାରିବେ। ପରିବା ଛଡ଼ା ଏ ଘାଣ୍ଟ ବନେଇବା ପାଇଁ ମୁଖ୍ୟ ସାମଗ୍ରୀ ହେଉଛି ଆମର ପୋଇ। ଏଇଠି ମୁଁ ଦେଖନ୍ତୁ 300 ଗ୍ରାମର ନେଇଛି ପୋଇ। ଆପଣମାନେ ପରିବାକୁ ଦେଖିକି ପୋଇ କମ୍ ଅଧିକା କରିକି ନେଇପାରିବେ। ପ୍ରଥମେ ଆମେ ପୋଇକୁ ଗୋଟା ଧୋଇବା, ତାପରେ କାଟିବା, କାହିଁକିନା ପୋଇ ଲାଳୁଆ ହେଇଥାଏ। ତ ଏଇଠି ଦେଖନ୍ତୁ, ପୋଇ ଡଙ୍କରୁ ପତ୍ରକୁ ମୁଁ ଅଲଗା କରିକି ଧୋଇ ନେଇଛି, ତା ସହିତ ତାର ଯେଉଁ ଡଙ୍କ ବା ନାଡ଼ିକୁ ଅଲଗା ଧୋଇକି ରଖିଛି। ଏବେ କ'ଣ କରିବା, ଆକୁ କାଟିବା। ତ ପତ୍ରକୁ ଏଇଭଳି ଏକାଠି କରି ଆମେ ଚୁନ ଚୁନ କରିକି କାଟିଦେବା। ଅତି ଛୋଟ ଛୋଟ କରି କାଟିବା ଦରକାର ନାହିଁ, ଏଇଭଳି ଯେମିତି ମୁଁ କାଟୁଛି ସେମିତି ହିଁ କାଟିବେ। ଆଉ ପୋଇ ଶାଗର ଯେଉଁ ନାଡ଼ିକୁ ଆମେ 1ରୁ 1.5 ଇଞ୍ଚ ଲମ୍ବାରେ କାଟିଦେବା। ଯଦି ନାଡ଼ି ଗୁଡ଼ିକ ଟିକେ ପାକଳିଆ ହେଇଯାଇଥିବ, ତାହେଲେ ଉପରେ ଥିବା ପତଳା ଚୋପାଟିକୁ ବାହାର କରିନେବା, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଏଇଠି ମୁଁ ଯେମିତି ଚୋପାକୁ ବାହାର କରୁଛି, ଆପଣମାନେ ଠିକ୍ ସେଇଭଳି ବାହାର କରିବେ। ଆଉ ଯଦି କଅଁଳିଆ ପୋଇର ନାଡ଼ ହେଇଥିବ, ସେଥିରୁ ଚୋପା ବାହାର କରିବା ଦରକାର ନାହିଁ। ଯଦି ଟିକେ ମୋଟା ପୋଇ ନାଡ଼ ଆପଣ ନେଇଥିବେ, ତାହେଲେ 2 ଖଣ୍ଡ ବା 4 ଖଣ୍ଡ କରି କାଟିପାରିବେ। ପୋଇର ନାଡ଼ି ବା ଡଙ୍କ ଗୁଡ଼ାକ ଅତି ମୋଟା ରହିଲେ ଖାଇବାକୁ ଭଲ ଲାଗେନି। ତ ଏଇଠି ଆମର ଶାଗ ନାଡ଼ି କାଟିକି ରେଡ଼ି। ଏପଟେ ଦେଖନ୍ତୁ, ମୁଁ ନେଇଛି ମାଛ ମୁଣ୍ଡ ଆଉ ମାଛ ଲାଞ୍ଜ। ଏଇଠି ମୁଁ 3ଟି ମାଛ ମୁଣ୍ଡ ନେଇଛି, ଯାହାକୁ କି ମୁଁ ଫାଳ କରିକି କାଟିକି ରଖିଛି। ତା ସହିତ 2ଟି ନେଇଛି ଲାଞ୍ଜ। ଆପଣ ଏଇଠି ଚାହିଁଲେ ମାଛ ଲାଞ୍ଜକୁ ସ୍କିପ୍ କରିପାରିବେ, ତା ସହିତ ମାଛର ପେଟ ପିସ୍ ଗୁଡ଼ାକ ମଧ୍ୟ ଆଡ଼୍ କରିପାରିବେ। ଆପଣମାନେ ନିଜ ହିସାବରେ ମାଛ ମୁଣ୍ଡ ଲାଞ୍ଜ କମ୍ ଅଧିକା କରିକି ନେଇପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ଦେଇକି ଆକୁ ଗୋଳେଇ ଦେବା ଭଲ ଭାବରେ ଆଉ 10 ମିନିଟ୍ ପାଇଁ ରେଷ୍ଟ ଦେବା। ଯେହେତୁ ମୁଁ ପରିବା ଶାଗ ଅଧିକା ନେଇଛି, ସେଇ ହିସାବରେ ମାଛ ମୁଣ୍ଡ ଲାଞ୍ଜ ବି ଅଧିକା ନେଇଛି। ତ ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି, ଆକୁ ସାଇଡ଼ରେ ରଖିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ପାଖାପାଖି 1.5ରୁ 2 ବଡ଼ ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଭଲ ଟେଷ୍ଟ ଆସିବ। ଆଉ ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଯେଉଁଟାକ ଆମର ଲାଳୁଆ ପରିବା ବା ଟାଣ ପରିବା, ତାକୁ ପ୍ରଥମେ ତେଲରେ ଦେଇକି ଭାଜିବା। ମୁଁ ଏଠି ଆଳୁ, ସାରୁ, ମାଟି ଆଳୁ ଆଉ ପୋଇ ନାଡ଼ି ଦେଇକି ଭାଜିବି 2ରୁ 3 ମିନିଟ୍ ପାଇଁ। ସାରୁ, ଆଳୁ, ମାଟି ଆଳୁ, ପୋଇ ନାଡ଼ି ଟାଣ ପରିବା ଟାଇମ୍ ଲାଗିବ ସିଝିବା ପାଇଁ, ତ ପ୍ରଥମରୁ ଟିକେ ପ୍ରଥମେ ଭାଜି ନେବାକୁ। ଯେମିତିକି ଆମର ପୋଇ ନାଡ଼ି, ମାଟି ଆଳୁ, ସାରୁ ଲାଳୁଆ ହେଇଥାଏ, ତାକୁ ଟିକେ ପ୍ରଥମରୁ ଭାଜିଦେଲେ ତରକାରୀ ବେଶୀ ଲାଳୁଆ ଲାଗିବନି। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ମୁଁ ଆକୁ ଭାଜି ଦେଇଛି। କଲର୍ ବି ଟିକେ ଏଥିରେ ଆସିଯାଇଛି। ଏବେ ଆମେ ବାକି ସବୁ ପରିବାକୁ ଆଡ଼୍ କରିବା। କେବଳ ବାଇଗଣକୁ ଛାଡ଼ିକି ଆମେ ସବୁ ପରିବାକୁ ଏଠି ଦେଇଦେବା। ଯେହେତୁ ବାଇଗଣ ଜଲ୍ଦି ସିଝିଯାଏ, ବାଇଗଣକୁ ଆମେ ପଛରେ ପକାଇବା। ଏଇସବୁ ପରିବାକୁ ଭାଜିବା ପାଇଁ ମୁଁ ଏଠି ଲୁଣ ହଳଦୀ କିଛି ବି ଦେଇନି। ଯଦି ଆପଣ ପ୍ରଥମରୁ ଲୁଣ ପକାଇଦେବେ ନା, ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ପରିବାକୁ ଆପଣମାନେ ଭଲରେ ଭାଜି ପାରିବେନି। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପରିବାକୁ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ତ 4-5 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ପରିବା ଉପରେ ହାଲକା ହାଲକା କଲର୍ ଆସିଯାଇଛି। ଏବେ କ'ଣ କରିବା? ଏଥିରେ ଆମେ ଆଡ଼୍ କରିବା ବାଇଗଣ। ସବୁ ପରିବା ହାଲକା ହାଲକା କଲର୍ ଟିକେ ହେଇକି ଭାଜିଗଲା ପରେ ଲାଷ୍ଟକୁ ବାଇଗଣ ପକାଇବେ। ଆଉ ବାଇଗଣ ଉପରେ ମୁଁ ଲୁଣ ଅଧା ଚାମଚ ଦେଇଦେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ବି ଦେଇଦେଇଛି। ଆଉ ଏବେ ଆମେ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ବାଇଗଣ ପକାଇଲା ପରେ ଫ୍ଲେମ୍କୁ ସ୍ଲୋ କରିବାନି, ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ସବୁ ପରିବା ସହିତ ବାଇଗଣକୁ ମିଶାଇକି ଘୋଡ଼େଇ ଘୋଡ଼େଇ ଭାଜିବା। ଏମିତି କଲେ କ'ଣ ହେବ? ବାଇଗଣ କଳା ପଡ଼ିବନି। ଆଉ ମଝିରେ ମଝିରେ କଭର କାଢ଼ିକି ଟିକେ ଟିକେ ପରିବାକୁ ଗୋଳେଇ ନେଉଥିବେ, ନହେଲେ କ'ଣ ହେବ, ପରିବା ଗୁଡ଼ାକ କଡ଼େଇର ତଳେ ଲାଗିକି ପୋଡ଼ି ଯାଇପାରେ। ବାଇଗଣକୁ ପକାଇଲା ପରେ ଏଇଠି 4-5 ମିନିଟ୍ ହେଇଗଲାଣି ପରିବା ସବୁ ଭାଜିବାର। ଦେଖିପାରୁଥିବେ, ବାଇଗଣ ବିଲକୁଲ ବି କଳା ପଡ଼ିନି ଆଉ ସବୁ ପରିବା ଭଲ ଭାବରେ ଭାଜି ହେଇଯାଇଛି ଆଉ ପରିବା ସବୁ ଅଧା ଅଧି ସିଝି ବି ଆସିଲାଣି। ଏବେ ଆମେ ସବୁ ପରିବା ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ସାଇଡ଼ରେ ରଖିବା। ଆପଣ ଚାହିଁଲେ ସବୁ ପରିବାକୁ ସିଝେଇକି ଘାଣ୍ଟ ବନେଇ ପାରିବେ, କିନ୍ତୁ ପରିବା ସବୁକୁ ଟିକେ ଯଦି ଭାଜିକି ଘାଣ୍ଟ ବନେଇବେ, ଘାଣ୍ଟ ଅଧିକା ସୁଆଦିଆ ଲାଗିବ। ଏଠି ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ସେଇ ସେମ୍ କଢ଼େଇ ନେଇଛି। ଆଉ କଢ଼େଇ ଗରମ ହେଲା ପରେ 1.5 ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଆମର ମାଛ ମୁଣ୍ଡ, ଲାଞ୍ଜ, ତାକୁ ସବୁ ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ମାଛ ମୁଣ୍ଡ ଆଉ ଲାଞ୍ଜକୁ ଏକଦମ ଲାଲ ଆଉ କଡ଼ା କରିକି ଭାଜି ନେବା, ଠିକ୍ ଏଇଭଳିଆ। ଏଇଭଳି ଭାବରେ କଡ଼ା କରିକି ଭାଜି ନେଲେ ମାଛ ମୁଣ୍ଡ, ଲାଞ୍ଜ ଘାଣ୍ଟରେ ଖାଇବାକୁ ଭଲ ଲାଗେ, ଆମିଷ ସ୍ମେଲ୍ ରୁହେ ନାହିଁ। ଏବେ କ'ଣ କରିବା? ଆମେ ମାଛ ମୁଣ୍ଡକୁ ଏଇଭଳି ଭାବରେ ହାଲକା ହାଲକା ଖଣ୍ଡ ଖଣ୍ଡ କରିନେବା। ଅତି ଗୁଣ୍ଡ କରିବା ଦରକାର ନାହିଁ, କାହିଁକିନା ତରକାରୀରେ ପଡ଼ିଲା ପରେ ଇଏ ପୁରା ମିଶି ଯାଇଥାଏ। ଆଉ ଗୋଟେ ମେନ୍ କଥା ହେଲା, ଯଦି ମାଛ ଲାଞ୍ଜ ନେଇଥିବେ ତାକୁ ଗୁଣ୍ଡ କରିବା ଦରକାର ନାହିଁ, କାହିଁକିନା ମାଛ ଲାଞ୍ଜରେ ବେଶୀ କଣ୍ଟା ଥାଏ ନା। ଯଦି ଗୁଣ୍ଡ କରିଦେବା, ତରକାରୀ ସାରା ବେଶୀ କଣ୍ଟା କଣ୍ଟା ହେଇଯିବ। ମାଛ ଲାଞ୍ଜକୁ ଗୋଟା ହିଁ ରଖିବା। ଆଉ ଏମିତିରେ ତରକାରୀରେ ମାଛ ଲାଞ୍ଜ ପକାଇଲା ପରେ ଅଟୋମେଟିକ୍ ମିଶି ଯାଇଥାଏ। ତ ଏଇଠି ଆମର ଭାଜି ରଖିଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ ପ୍ଲେଟ୍କୁ ବାହାର କରିନେଇଛି। ତ ସେଇ କଡ଼େଇରେ ଆମର ତେଲ ଟିକେ ଅଛି, ସେଇ ତେଲରେ ଆମେ କାଟି ରଖିଥିବା ପୋଇ ଶାଗକୁ ଦେଇଦେବା। ପୋଇ ଶାଗକୁ ଯଦି ଆପଣମାନେ ତେଲରେ ଟିକେ ପ୍ରଥମରୁ ଭାଜି ନେବେ, ତାପରେ ତରକାରୀରେ ପକାଇବେ, ତରକାରୀର ସ୍ୱାଦ ଭଲ ଆସିବ। ତା ସହିତ ପୋଇ ଶାଗର କଲର୍ ଆଉ ଚେଞ୍ଜ ହେବନି, ସେମିତି ଗ୍ରୀନ୍ ହେଇକି ହିଁ ରହିବ। ଭାଜି ନେଲେ ପୋଇ ଶାଗ ଲାଳୁଆ ବି ଲାଗିନଥାଏ। ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ପୋଇ ଶାଗକୁ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଭାଜି ହେଇଗଲା ପରେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିବା। ସେଇ କଡ଼େଇରେ ଆମେ ଆଉ 2 ଚାମଚ ଖଣ୍ଡେ ତେଲ ଦେବା। ସେଇ ତେଲରେ ଆମେ 2 ଖଣ୍ଡ ତେଜପତ୍ର, 3ଟା ଶୁଖିଲା ଲଙ୍କା, 1 ଚାମଚ ଜିରା, ଖଣ୍ଡେ ଡାଲଚିନି, 3ଟା ଗୁଜୁରାତି ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବା। ସେଥିରୁ ବାସ୍ନା ଆସିଗଲେ ଆମେ ଦେବା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପିଆଜକୁ ଆମେ ଏକଦମ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଲା ଭିତରେ ଏପଟେ ଆମେ ଗୋଟେ ମସଲାଟେ ରେଡ଼ି କରିବା। ତ ମସଲା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ରସୁଣ। ଗୋଟେ ଗୋଟା ରସୁଣକୁ ଚୋପା ବାହାର କଲା ପରେ ଯେତିକି କୋଲା ବାହାରିଛି ବା ସେତିକି ନେଇଛି। ତା ସହିତ 2 ଇଞ୍ଚର ନେଇଛି କଟା ଅଦା, ଆଉ ନେଇଛି ଗୋଟେ ଛୋଟ ସାଇଜ୍ର କଟା ପିଆଜ, ଆଉ 4ଟା ନେଇଛି ଶୁଖିଲା ଲଙ୍କା। ଆପଣମାନେ ରାଗ କେତେ ଖାଇବେ ସେଇ ହିସାବରେ ଶୁଖିଲା ଲଙ୍କା କମ୍ ଅଧିକା କରିକି ନେଇପାରିବେ। ଏ ସବୁ ଜିନିଷକୁ ଆମେ କ'ଣ କରିବା? ଗ୍ରାଇଣ୍ଡ କରିନେବା। ମସଲାକୁ ବାଟି ଆଣିଲା ପରେ ଗୋଟେ ଜାଗାକୁ ରଖିନେବା ଆଉ ସେ ଜାରକୁ ଧୋଇକି ଆଉ 3-4 ଚାମଚ ପାଣି ବି ସେ ମସଲାରେ ଦେଇଦେବା। ଆଉ ଏପଟେ ଦେଖନ୍ତୁ, ଆମର ପିଆଜ ବି ଭଲରେ ଲାଲ ହେଇକି ଭାଜି ହେଇଗଲା। ଏବେ ଯେଉଁ ମସଲା ଆମେ ବାଟିଥିଲେ, ସେଇ ମସଲାକୁ ଏଥିରେ ଦେଇଦେବା। ଫ୍ଲେମ୍କୁ ରଖିବା ମିଡ଼ିୟମରେ ଆଉ ମସଲାକୁ ପିଆଜ ଭଜା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜି ନେବା, ଯେମିତିକି ମସଲାର କଞ୍ଚା ବାସ୍ନାଟା ପଳେଇଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭାଜି ହେଇଗଲା, ତେଲ ବି ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଟମାଟୋ ବଟା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଏଠି ୟୁଜ୍ କରିପାରିବେ, କିନ୍ତୁ ବଟା ଟମାଟୋ ଦେଲେ ଏ ଯେଉଁ ଘାଣ୍ଟର ଟେକ୍ସଚରଟା ବଢ଼ିଆ ଆସିବ। ଟମାଟୋ ବଟା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 2-3 ମିନିଟ୍ ଭାଜି ନେବା ମସଲାକୁ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ଗୋଟେ ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଛି କାଶ୍ମୀର ରେଡ଼୍ ଚିଲି, ଏଥିରେ ରାଗ ନଥାଏ, କଲର୍ ପାଇଁ। ତା ସହିତ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଛି ଗରମ ମସଲା, ଆଉ ଗୋଟେ ବଡ଼ ଚାମଚ ଦେଇଛି ଫିସ୍ ମସଲା ବା ମାଛ ମସଲା। ଯଦି ଫିସ୍ ମସଲା ନଥିବ, ଆପଣମାନେ ଚିକେନ୍ ମସଲା ବା ମଟନ୍ ମସଲାର ୟୁଜ୍ ମଧ୍ୟ କରିପାରିବେ। ଏବେ ଆମେ ସବୁ ଗୁଣ୍ଡ ମସଲାରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଭଳି ଯଦି ଆପଣ ସବୁ ମସଲାକୁ ଗୋଳେଇ ନେବେ ନା ଗୋଟେ ଜାଗାରେ, ଆପଣଙ୍କୁ ରେସିପି ବନେଇବା ପାଇଁ ସୁବିଧା ହେବ ଆଉ ମସଲାର ଟେକ୍ସଚରଟା ବଟା ମସଲା ଭଳିଆ ଆସିଯିବ। ଆଉ ଏପଟେ ଦେଖନ୍ତୁ, ଆମର ମସଲା ମଧ୍ୟ ଭଲରେ କଷି ହେଇଗଲାଣି। ଏବେ ଯେଉଁ ଆମେ ମସଲାକୁ ସବୁ ଗୋଳେଇକି ରଖିଥିଲେ ପାଣିରେ, ସେଇ ମସଲାକୁ ଏଠି ଆମେ ଆଡ଼୍ କରିବା। ତା ସହିତ ଆଉ 3-4 ଚାମଚ ପାଣି ମଧ୍ୟ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ମାଛ ମୁଣ୍ଡ ଲାଞ୍ଜ ଭାଜିଲା ବେଳେ, ପରିବା ଭାଜିଲା ବେଳେ ଲୁଣ ପକାଇଥିଲେ, ଲୁଣ ଦେଖିକି ପକାଇବେ। ଏବେ ଆମେ ସବୁ ମସଲାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର୍ କରିକି 5ରୁ 6 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ପାଖାପାଖି 5 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା କଷି ହେଇଯାଇଛି, ତେଲ ବି ଛାଡ଼ି ଆସିଲାଣି ଆଉ ଭଲ ଭାବରେ ଗୋଳେଇ ନେବା। ମସଲା ଯେତେ କଷି ହେବ ନା, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏବେ ଆମେ କ'ଣ କରିବା? ଘାଣ୍ଟ ଆହୁରି ସ୍ୱାଦିଷ୍ଟ ଲାଗିବା ପାଇଁ ଏଥିରେ ଆମେ ଗୋଟେ ଗିନା ସିଝା କଳା ଚଣା ଆଡ଼୍ କରିବା।
ଏଇଠି ମୁଁ ଗୋଟେ ମୁଠା ବା 50 ଗ୍ରାମର କଳା ଚଣାକୁ 5-6 ଘଣ୍ଟା ବତୁରେଇଲା ପରେ ପ୍ରେସର କୁକରରେ 2ଟା ହୁଇସିଲ୍ ଦେଇକି ସିଝେଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ସିଝି ବି ଯାଇଛି। ଆପଣ ଚାହିଁଲେ କଳା ଚଣା ଜାଗାରେ ହଳଦିଆ ମଟର ଚଣା ବା ଆମର କାବୁଲି ଚଣାକୁ ବତୁରେଇକି ସିଝେଇକି ମଧ୍ୟ ନେଇପାରିବେ। ଚଣା ଏଠି ଅପସନାଲ୍ ଅଛି, କିନ୍ତୁ ଚଣା ଦେଲେ ଆମର ଘାଣ୍ଟଟା ସ୍ୱାଦିଷ୍ଟ ଲାଗିବ। ତ ଗୋଳେଇ ସାରିଲା ପରେ ଭାଜି ରଖିଥିବା ସବୁ ପରିବାକୁ ଏଠି ଆଡ଼୍ କରିବା। ପରିବାକୁ ଆମେ ମସଲା ସହିତ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ ପରିବା ସହିତ ଆଉ 2-3 ମିନିଟ୍ ପାଇଁ କଷି ନେବା। ମସଲା ସହିତ ପରିବା 2-3 ମିନିଟ୍ କଷି ହେଇଗଲା ପରେ ଆମେ ଆଡ଼୍ କରିବା ଗରମ ପାଣି। ଏଇଠି ମୁଁ 3 ଗ୍ଲାସ୍ ଦେଇଛି ଗରମ ପାଣି। ଆପଣମାନେ ପରିବାକୁ ଦେଖିକି ଗରମ ପାଣି ଦେବେ। ତ ପରିବା ବୁଡ଼ିଲା ପର୍ଯ୍ୟନ୍ତ ଆପଣମାନେ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ତରକାରୀର ସ୍ୱାଦ ଭଲ ଆସିବ ଆଉ ପରିବା ଗୁଡ଼ାକ ଜଲ୍ଦି ସିଝି ବି ଯିବ। ତ ପାଣି ଦେଇକି ତରକାରୀକୁ ଗୋଳେଇ ସାରିଲା ପରେ ଆକୁ ଆମେ କଭର୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତରକାରୀକୁ 10ରୁ 12 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ପରିବା ସବୁକୁ ଆମେ ପ୍ରଥମରୁ ଭାଜିକି ନେଇଥିଲେ, ତ ପରିବା ଆମର 50% ବା ଅଧା ଅଧି ସିଝି ଯାଇଥିଲା। ଆଉ ଯେଉଁ ଅଧା ପରିବା ଆମର କଞ୍ଚା ଥିଲା ନା, ସିଏ ଆମର 12-15 ମିନିଟ୍ ସିଝେଇଲା ପରେ ଭଲରେ ସିଝି ଯାଇଛି। ତ ଏଇଠି ଆମର ଆଳୁ, ମାଟି ଆଳୁ, ସାରୁ ବଢ଼ିଆ ଭାବରେ ସିଝି ଯାଇଛି। ପରିବା ସବୁକୁ ଏମିତି ସିଝେଇବେ ଯେମିତିକି ପରିବା ସବୁ ସିଝିଥିବ, ଗୋଟା ଗୋଟା ହେଇଥିବ। ଅଧିକ ପରିବା ସିଝିକି ଘାଣ୍ଟି ହେଇଗଲେ ଭଲ ଲାଗିବନି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ମାଛ ମୁଣ୍ଡ, ଲାଞ୍ଜ ଆଉ ଭାଜି ରଖିଥିବା ପୋଇ ଶାଗକୁ ଆଉ ଭଲ ଭାବରେ ଗୋଳେଇ ନେବା। ମାଛ ମୁଣ୍ଡ, ଲାଞ୍ଜ ଆଉ ଶାଗ ଦେଇକି ଗୋଳେଇ ସାରିଲା ପରେ ଯଦି ତରକାରୀ ଶୁଖିଲା ବା ବହଳିଆ ଲାଗୁଥିବ, ଆପଣମାନେ ଗରମ ପାଣି କରିକି ଏଠି ଆଡ଼୍ କରିପାରିବେ। ତ ଶାଗ, ମାଛ ମୁଣ୍ଡ, ଲାଞ୍ଜ ପକାଇଲେ ଇଏ ବି ଟିକେ ସିଝିବ। ଗୋଳେଇ ସାରିଲା ପରେ ପୁଣି ଥରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ସିଝେଇ ନେବା। ଆଉ ତରକାରୀ 5-6 ମିନିଟ୍ ସିଝିଲା ପରେ ଏଇଠି ଆମର ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ଏକଦମ ରେଡ଼ି। ସବୁବେଳେ ଘାଣ୍ଟ ତରକାରୀ ହେଇ ଆସିଲା ବେଳକୁ ଭାଜି ରଖିଥିବା ମାଛ ମୁଣ୍ଡ, ଲାଞ୍ଜ ଆଉ ପୋଇ ଶାଗକୁ ପକାଇକି ଆଉ 4-5 ମିନିଟ୍ ସିଝେଇବେ। ଦେଖିବେ, ଘାଣ୍ଟ ତରକାରୀ ବେଶୀ ସୁଆଦିଆ ଲାଗିବ। କେବେ ବି ମାଛ ମୁଣ୍ଡକୁ ମସଲା କଷିଲା ବେଳେ ପକାଇବେନି, ସବୁବେଳେ ଲାଷ୍ଟରେ ପକାଇବେ। ଦେଖିବେ, ଘାଣ୍ଟର ଟେଷ୍ଟ ବେଶୀ ଆସିବ। ତ ଏଇ ଷ୍ଟେଜ୍ରେ ଯଦି ଆପଣ ଚାହିଁବେ, ଗରମ ମସଲା ଗୋଟେ ଚାମଚ ଆଉ କଟା ହେଇଥିବା ଧନିଆ ପତ୍ର ଦେଇପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା। ରେଡ଼ି ହେଇଗଲା ଏଇଠି ଆମର ଗରମା ଗରମ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ବା ଘାଣ୍ଟ। ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ବା ଘାଣ୍ଟର କଲର୍, ଟେକ୍ସଚର୍ କେତେ ପରଫେକ୍ଟ ଆସିଛି, କେତେ ଡେଲିସିୟସ୍ ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇ ଉପାୟରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।